ହାଇଦ୍ରାବାଦର ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଯାଜପୁର କିନ୍ନର ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। କିନ୍ନରମାନେ ହାତରେ କ୍ୟାଣ୍ଡେଲ ଧରି ବସ୍ଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରିବା ପରେ ଗୋପବନ୍ଧୁ ଛକରେ ପହଞ୍ଚିଥିଲେ। ସେଠାରେ କିନ୍ନରମାନେ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହା ସହିତ ପୁରୀରେ ଘଟିଥିବା ଦୁଷ୍କର୍ମ ଘଟଣାର ନିନ୍ଦା ମଧ୍ୟ କରିଛନ୍ତି।
ପ୍ରିୟଙ୍କା ରେଡ୍ଡିକି ତାଙ୍କୁ ଜଷ୍ଟିସ୍ ମିଳିବା ଦରକାର, ତାଙ୍କୁ ନ୍ୟାୟ ମିଳିବା ଦରକାର। ଯେଭଳି ପୁରୀର ଏଭଳି ଘଟିଛି କି ଗୋଟେ ଜଣେ ପୋଲିସ ଅଫିସର ନିଜର ଆଇଡେଣ୍ଟିଟି ଦେଖେଇକି ନିଜର ରକ୍ଷକ ହେଇକି ଭକ୍ଷକ ସାଜିଛି କି ଗୋଟେ ଲେଡ଼ିଜ୍ କି ଯେମିତି ଉଠେଇ ନେଇକି ନିଜ ପୋଲିସ କ୍ୱାର୍ଟରରେ, ଯେମିତି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ତାଙ୍କୁ ଯେଭଳି ପ୍ରକାର ରେପ୍ କରାଯାଇଛି, ତା ସେ ମଧ୍ୟ ସେ ମହିଳା ପାଇଁ ଆମେ ଦାବି ରଖୁଛୁ। ଯେଉଁମାନେ ଦୁଷ୍କର୍ମର ସମ୍ପୃକ୍ତ ଅଛନ୍ତି ଦୁର୍ବୃତ୍ତମାନେ, ତାଙ୍କୁ ଦଣ୍ଡିତ, ଫାଶୀ, କଠୋର କଠୋର ଦଣ୍ଡିତ କରାଯାଉ।
ନିନ୍ଦନୀୟ ଘଟଣା। ଏ ଗୋଟେ ଘଟଣା ନୁହଁ ତ, ଶହ ଶହ ଏଇଭଳି ଘଟଣା ପ୍ରତିଦିନ ଘଟି ଚାଲିଛି। ଆମର ଏଠି କେବେ ବି ଆମର ଯେଉଁଭଳି ଆଇନ ତିଆରି କରାଯାଇଛି, ତା ଦେହରେ କେବେ ବି ଆମର କୌଣସି ମହିଳାମାନେ ସୁରକ୍ଷିତ ନାହାନ୍ତି। ସବୁବେଳେ ଅସୁରକ୍ଷିତ ଭାବେ ଦିନକୁ ଦିନ ଘଟି ଚାଲିଛି, ଗୋଟେ ଗୋଟେ ଘଟଣା ଘଟି ଚାଲିଛି। ତ ସେଥିପାଇଁକା ଆତ୍ମାର ସଦ୍ଗତି ପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ।